ବନ୍ଧୁ, କାଲି ଏକ ଖବର କରିଥିଲୁ, ଲୋକେ କହୁଛନ୍ତି ରୂପା ପିଣ୍ଟୁ ବଦଳି ଗଲେଣି, ଟିକେ ତାଙ୍କ ଭଉଣୀ ସୁନା ସହିତ ତାଙ୍କର ପଡୁନାହିଁ।
ଫ୍ରେଣ୍ଡ ଯେତେବେଳେ ସିଏ ଥିଲେ, ତମେ ତାକୁ I love you କହିକି କେତେବେଳେ ପ୍ରପୋଜ କଲ? ଶଳା ଗୁଡାକ, କିଏ କିଏ ପାଠ ପଢିଛି ତମ ମାନଙ୍କୁ ୟାର? କଲେଜ ନା କିଛି ମୁଁ ଜାଣିତେ ଚାହୁଁଛି ନା ଏମିତି ଉଠି ଆସିକି ମୋତିକୁ ବାପା କହିଲେ ଜନ୍ମ କରିବେ ଛୁଆ। ହଁ ନା, ବ୍ରେକିଂ ନ୍ୟୁଜ୍ ବନିଗଲା। ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁଡ୍ ୱିଶେସରୁ ସବୁବେଳେ ଭଲରେ ଅଛୁ। ସାୟଦ ପ୍ରିୟା ରାଜରୁ ହମେଶା ଏବେ ପ୍ରିୟା ହିଁ କହିତେ ହେବ ମୋତେ। ଛାଡ଼, ଏ କଥା ଛାଡ଼। पहले ଜାଣିବା ରୂପା ପିଣ୍ଟୁ भाई के बारे में जैसे कंट्रोवर्सी वगैरह ଚାଲିଛି, जो कि ଆମ ଭାସ୍କର ନ୍ୟୁଜ୍ ବ୍ରେକିଂ ନ୍ୟୁଜ୍ ଆମକୁ ଦେଖାଉଛନ୍ତି। ଆଉ ସେ ବ୍ରେକିଂ ନ୍ୟୁଜ୍ ଦେଖିକି ମୋତେ ହାର୍ଟ ଆଟାକ୍ ଆସିଥିଲା ଆଉ ମୁଁ ଏମ୍ସ ହସ୍ପିଟାଲରେ ପଡ଼ିଥିନି। ଆଜି ହେଲା ଆଇଛି ଆଉ ଆଜି ଆସିକି ମୁଁ ମୋ ମାଆକୁ କହିନି, ମୁଁ ଟିକେ ୟୁଟ୍ୟୁବ୍ ବନେଇ ନିଏ, କାହିଁକିନା କାଡ଼ ମରି ମୁରା ଯିମି। ଭାସ୍କର ନ୍ୟୁଜ୍ ଆଉ ଗୋଟେ ବ୍ରେକିଂ ନ୍ୟୁଜ୍ ଯଦି ଶୁଣିଦେବ, ସତ କହୁଛି ନା? ତ ଭାସ୍କର ନ୍ୟୁଜ୍ର ଏଟା ଶୁଣିନି।
କାଲି ଏକ ଖବର କରିଥିଲୁ, ଲୋକେ କହୁଛନ୍ତି ରୂପା ପିଣ୍ଟୁ ବଦଳି ଗଲେଣି, ତାଙ୍କ ଆଚାର ବ୍ୟବହାର, ଚାଲିଚଳନ, ଆବଭାବ ସବୁକିଛି ପରିବର୍ତ୍ତନ ହୋଇଯାଇଛି।
କ'ଣ ଅସୁବିଧା ହେଲା?
ଏମିତିକି କୁଆଡ଼େ ତାଙ୍କ ସାଙ୍ଗରେ ରହୁଥିବା ପିଲାମାନଙ୍କୁ ସେ କେବେ ଡ୍ରାଇଭର ତ ଆଉ କେତେବେଳେ କ୍ୟାମେରାମ୍ୟାନ ବୋଲି କହୁଛନ୍ତି, କେତେବେଳେ ଗୁପଚୁପ ବାଲାଙ୍କୁ ତାଙ୍କ ଓକାତ ଦେଖାଉଛନ୍ତି। ଏମିତିକି ତାଙ୍କ ଭଉଣୀ ସୁନା ସହିତ ତାଙ୍କର ପଡୁନାହିଁ।
ହଁ, କଥାଟା ତାହେଲେ ଇତି।
କି ରୂପା ପିଣ୍ଟୁ ଯୋଉ ବି ତାଙ୍କର ହେଇଛି, ଠିକ ହେଇଛି। ଭାସ୍କର ମାନେ ତମର ଯେ ନିଜ, ତମ ନିଜର କିଛି କାମ ଏକା ନାହିଁ ନା କିସ? ତାର ନିଜ ଫ୍ୟାମିଲି, ତାଙ୍କ ଫ୍ୟାମିଲି ଭିତରେ କ'ଣ ହେଲା କ'ଣ ନହେଲା, ତମେ ତାକୁ ବସିକି ଦେଖୁଛ। ତମ ଭାସ୍କର ନ୍ୟୁଜ୍ ଇସିଲିଏ ବଦନାମ ମୋତେ ଲାଗୁଛି ତମର ଏଇ ସବୁ ନ୍ୟୁଜ୍ ପାଇଁ। ମତେ କାହାର ଫ୍ୟାମିଲି ଭିତରେ କିସ ହେଲା, କାହାର ନଣନ୍ଦ ଭାଉଜର କଳିକଜା ହେଲା, କାହାର ରୂପା ତା ଭଉଣୀକି କିସ କହିଲା, ମତେ ପିଣ୍ଟୁ ତା ଭଉଣୀକି କିସ କହିଲା, ୟା ତା ଭଉଣୀ ପିଣ୍ଟୁକୁ କିସ କହିଲା।
ପିଣ୍ଟୁ ଚାହୁଁନାହାନ୍ତି ହାପି, ସୁନା ଆଉ ତାଙ୍କ ଭଉଣୀ ଏକ ଏକ ୟୁଟ୍ୟୁବ ଚ୍ୟାନେଲ କରନ୍ତୁ, ପଇସା କମାନ୍ତୁ।
ସୋସିଆଲ ମିଡ଼ିଆର କ'ଣ ଉଲ୍ଲୁ କେ ତେରା ବସି ରୁହ ତ କି ସୋସିଆଲ ମିଡ଼ିଆର କିଏ କେତେବେଳେ ଛାଡ଼ିବ ଆଉ ଆମର ତାକୁ ଦେଖିକି ଆମର ହେଲା ବ୍ରେକିଂ ନ୍ୟୁଜ୍, ପିଣ୍ଟୁ ଆଉ ତା ଭଉଣୀ ଭିତରେ କଳିକଜା ଚାଲିଛି।
ଭଉଣୀ ସୁନା ସହିତ ତାଙ୍କର ପଡୁନାହିଁ।
କାଲିକି ଏଟା ବି ଛାଡ଼ିଦବ କି ଆମର ବାଡ଼ି ପଟର କେହି। ରିଲାକ୍ସ ପ୍ରିୟା, ରିଲାକ୍ସ, ହଁ ନା? ନାଇଁ ତ କିଛି और ଭାରି ପଡ଼ିବ ତ କହିବ କି ହଁ, ଏମିତିକା କଥା କହୁଛି ଓଡ଼ିଆ ବୋହୂ ହେଇକି। କାହିଁକିନା ତମ କାମ ହିଁ ସେମିତିକା, ସେ ଯୋଗୁରୁ ଏମିତିକା କହିତେ ପଡ଼େ। ଠିକ୍ ଅଛି। ମୁଁ ତ ସିରିୟସଲି ପିଣ୍ଟୁ ଆଉ ରୂପା ପିଣ୍ଟୁ ଘର କଥା ନେଇକି ତମର ଭାସ୍କର ନ୍ୟୁଜ୍ର ଦେଖିଦେଲ ଶଳା, ସେଇ ଯୋଗୁରୁ ତ ତମ ନ୍ୟୁଜ୍ ହିଁ ବଦନାମ ଭାଇ। କେନା ନା କିଛି ଷ୍ଟାଣ୍ଡାର୍ଡ ନାହିଁ ତମ ନ୍ୟୁଜ୍ ଉପରେ କିଛି, ମୁଁ ଦେଖିନାହିଁ ଶଳା। ଏତେ ତାମିଲନାଡ଼ୁର କ'ଣ ହେଇଛି ଜାଣିଛ? ସେଟା ଜାଣିନଥିବ ତମେ। ତମେ ତ କାହାର ମତଲବ କାହାର କଳିକଜା ହେଲା, କିଏ ତା ସ୍ୱାମୀ, କିଏ ସ୍ୱାମୀ କାହାର ସ୍ତ୍ରୀକୁ, ପଡ଼ୋଶୀ ଘର ସ୍ତ୍ରୀକୁ ନେଇକି ଭାଗି ପଡ଼ିଗଲା, ସେଟା ଦବ। ଆଉ ଏ ମଛଟା ମୋତେ ଡିଷ୍ଟର୍ବ କରୁଛି। ଯେମିତି ଭାସ୍କର ନ୍ୟୁଜ୍ ପିଣ୍ଟୁ ଆଉ ରୂପା ଭାଉଜକୁ ଡିଷ୍ଟର୍ବ କରୁଛି, ଇଏ ମୋତେ ଡିଷ୍ଟର୍ବ କରୁଛି। ତ ତମର ତ ସେହାକୁ ଦେଖିବ। ତାମିଲନାଡ଼ୁର କ'ଣ ହେଇଛି ଜାଣିଛ? ମୁଁ ତ ବିହାରର ଲୋକ ଶ୍ରମିକ ମାନକୁ ସେଠି ମାରୁଛନ୍ତି, ପିଟୁଛନ୍ତି। କେବେ ବି ଏ ନ୍ୟୁଜ୍ ମୁଁ ଦେଖିତେ ପାଇନାହିଁ। କେହି ଗୋଟେ ମାଇକ୍ ହିନିକି ବସିଯିବ।
ବରଷେ ହେବ ଧନ ଏକ୍ସପ୍ରେସରେ ଭିଡିଓ ପଡୁନି। ଆର ବର୍ଷ ହୋଲିରେ ଶେଷ ଭିଡିଓ ପକାଇଥିଲେ।
ଆଉ ହେଲା କାହାର ଘର କେଇଠି, ମତଲବ ମତେ ୟୁଟ୍ୟୁବର ମାନକାର ବାହାଘର ଚାଲିଛି, ସେଠିକି ଚାଲାଏ। ତମ ବାହାଘର କିନ୍ତୁ କ'ଣ ଭୋଜି ହେଇଥିଲା? ମାଂସ ତମ ଦାନ୍ତର ରହିଲା ନା ନାହିଁ? ମାଂସ ଦାନ୍ତର ଯୋଉ ରହିଯାଇଥିଲା, ସେଟା କାଢ଼ିଲ କେମିତିକା? ଏହାକୁ ସବୁ ବ୍ରେକିଂ ନ୍ୟୁଜ୍ କାଲିକି ଛାଡ଼ିଦେବ। ଲୋକମାନେ ଯେ କମେଣ୍ଟ କରିକି କହୁଛନ୍ତି ନା, କାଲିକି ଛାଡ଼ିଦେବ। ବ୍ରେକିଂ ନ୍ୟୁଜ୍, ଆମ ଘର ହେଲା ଗାଈର ଗୋଟେ ବାଛୁରୀ, ବାଛୁରୀ ପୁଅ ନା ଝିଅ ଜାଣିବା ଚାଲ। ବ୍ରେକିଂ ନ୍ୟୁଜ୍ ହେଲା। ଭାସ୍କର ନ୍ୟୁଜ୍ ବାଲା କିଏ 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 ପାଠ ପଢିଛି ତମ ୟାର? କଲେଜ ନା କିଛି ମୁଁ ଜାଣିତେ ଚାହୁଁଛି ନା ଏମିତି ଉଠି ଆସିକି ବାহ ବାହ ଭାଇ, ଘର କଥା, ରୂପା ପିଣ୍ଟୁ ଘର କଥାକୁ ନେଇକି ଭାସ୍କର ନ୍ୟୁଜ୍, ଛି ୟାର। ଗୋଟେ ଭ୍ୟାଲ୍ୟୁ ବୋଲେ ଭ୍ୟାଲ୍ୟୁ। ଏବେ ଅସ୍କର ଆୱାର୍ଡ ମିଳିଛି ଆମ ଇଣ୍ଡିଆକୁ, ସେ ନ୍ୟୁଜ୍ ମୁଁ ଭାସ୍କର ନ୍ୟୁଜ୍ର ଆଜି ପାଇନାହିଁ। RRR RRRକୁ ମୋତେ ଅସ୍କର ଆୱାର୍ଡ ମିଳିଛି, ଜାଣିଥିବ ଭାସ୍କର ନ୍ୟୁଜ୍। ମୁଁ ତୁମକୁ ଦେବା ପାଇଁ ଚାହୁଁଛି ଏ ନ୍ୟୁଜ୍ଟା। ତମେ ବ୍ରେକିଂ ନ୍ୟୁଜ୍ କରିକି ସମସ୍ତଙ୍କୁ ଦେଖେଇଦେବ, ଜାଣିଛ? ଖାଲି ଭ୍ୟୁଜ୍ ପାଇଁ ନା? ହଁ ନା ବେଟା, ପତା ଅଛି ସବୁ ଭ୍ୟୁଜ୍ ପାଇଁ। ଆମର ମୋତି ବି କହୁଛି ଇଏ ହଁ ହଁ ଶୁଣାଯାଇଛି। ନାଜ ନାହିଁ ତମ ମେନକାକୁ ବୁଢ଼ୀ, ମତେ ଜଳ ନାହିଁ। ମତେ।
ତ ହସ ଲାଗୁଛି କେ ପିଣ୍ଟୁ ଆର କଥା ନେଇକି ଭାସ୍କର ନ୍ୟୁଜ୍ ସିଏ ପୋଷ୍ଟ କରିଥିଲା, ତାପରେ ଡିଲିଟ୍ କରିଦେଲା। ସକାଳୁ ରାତି ପାଇଲା, ତା ମନ ହେଲା ତା ଡିଲିଟ୍ କଲା, ତା ଭଉଣୀ ତା ସହିତ କଳିକଜା କଲା। ତ ତମର ହଉଛି କିସ? ତମ ଡେସ୍କ କେଇଠି ମାରୁଛନ୍ତି କି? କେଇଠି ମାରୁନାହାନ୍ତି ନା। ପର କଥାର ମଥା ବୋଲତେ ବହୁତ ମନ। ଏ ସେ ଓଡ଼ିଶାର, ଏ ସେ ତୁର୍କୀର କିସ ହେଇଗଲା ସେ କଥାର, ସେଟା ତ ମୁଁ କେବେ ବି ଶୁଣିତେ ପାଇନିନି ଭାସ୍କର ନ୍ୟୁଜ୍ ପାଖର। ତୁର୍କୀର କେତେ ଲୋକ ମରିଛି ସେଟା ଜାଣିଛ? ସେଟା ଜାଣିନଥିବ। ଏବେ ତାମିଲନାଡୁରୁ କ'ଣ ହଉଛି ସେଟା ଜାଣିଛ? ସେଟା ଜାଣିନଥିବ। ଆମେ ବାସ୍ ଏ ସେଲିବ୍ରିଟି ଘରକୁ ଯିବା। ତମେ ଆଜି ଡିନରର କ'ଣ ଖାଇଛ? ଡାଲି ଭାତ ନା ମାଂସ ଭାତ? ତମ ଗର୍ଲଫ୍ରେଣ୍ଡ ଯେତେବେଳେ ସିଏ ଥିଲେ, ତମେ ତାକୁ I love you କହିକି କେତେବେଳେ ପ୍ରପୋଜ କଲ? ଶୋଳା ଗୁଡାକ, ତୁମକୁ ନାଜ ମାଡୁନି?
ଆର ବର୍ଷ ହୋଲିରେ ଶେଷ ଭିଡିଓ ପକାଇଥିଲେ ପିଣ୍ଟୁଙ୍କ ବଡ଼ ଭଉଣୀ। ଆଉ ଏବେ ପିଣ୍ଟୁଙ୍କ ସାନ ଭଉଣୀ କାନ୍ଦି କାନ୍ଦି କହୁଛନ୍ତି, ଯେଉଁ ଭିଡିଓ ଏବେ ତାଙ୍କ ସୋସିଆଲ ସାଇଟ୍ରୁ ଡିଲିଟ୍ ସରିଲାଣି। ଆଉ ଏବେ ଯେ ପିଣ୍ଟୁଙ୍କ ପାଖରେ କାମ କରୁଥିଲା ହାପି, ସେ ମଧ୍ୟ ପିଣ୍ଟୁଙ୍କୁ କଡ଼ା ଜବାବ ଦେଇଥିଲା, ଯାହାକୁ ହାପି ଏବେ ତା ସୋସିଆଲ ସାଇଟ୍ରୁ ଡିଲିଟ୍ କରିସାରିଲାଣି। ହାପି ଆଉ ସୁନାକୁ ନେଇ ଯେଉଁ ଭିଡିଓ ପିଣ୍ଟୁ କରିଥିଲେ, ତାକୁ ମଧ୍ୟ ପିଣ୍ଟୁ ଡିଲିଟ୍ କରିସାରିଲେଣି।
ହ୍ୟାପି କିସ କଲା, ସୁନା କିସ କଲା, ଆଉ ହେଲା ଏଇସବୁ ଆପଣ ହେଲା ଦେଖୁଛନ୍ତି। ମୁଁ ଫିର୍ ସେ ରିପିଟ୍ କରିକି ଦେଖିନି। ମୁଁ କହିନି ଶୁଣ, ଭାସ୍କର ନ୍ୟୁଜ୍ କହୁଛି କିସ ଦେଖିବାକୁ। ହ୍ୟାପି ଏମିତିକା, ତାର ଏତେ ଫଲୋଅର୍ସ, ସମସ୍ତେ ନିଜସ୍ୱ ନିଜସ୍ୱ ଆକାଉଣ୍ଟ। ମୁଁ ତ ନିଜସ୍ୱ ନିଜସ୍ୱ ତ ସ୍ୱାଭାବିକ ଭାଇ ଆକାଉଣ୍ଟ କରିବେ। ମୁଁ ତ ଏଇନ କିସ ବ୍ରେକିଂ ନ୍ୟୁଜ୍ ତମେ ମାନେ କିସଟା ଦେଇଦେଲି, ମୁଁ ସେଇଟା ଭାବେ। ତାର କଳିକଜା ହେଲା, ତମେ ଆମକୁ ଶୁଣିଲ, ଆମ ଭାଇ ବି ରାଗୁଛି ଶୁଣିକି। ମୋତେ ଇଣ୍ଟରେଷ୍ଟ ବି ଆସିଲାନି କି ତାହାର କଳିକଜା ହେଲା, କିସ ପାଇଁ ହେଲା, କିଛି ବି ଇଣ୍ଟରେଷ୍ଟ ନାହିଁ। କାହାର କି ଲାଗିଛି ଏଟା କି ରୂପା ପିଣ୍ଟୁର ଝଗଡ଼ା ହେଇଛି, ବ୍ରେକିଂ ନ୍ୟୁଜ୍, ଆଉ ଶୁଣିକି ସମସ୍ତେ ଖୁସି ଅଛ ୟା ସମସ୍ତଙ୍କୁ ଭଲ ଲାଗୁଛି, ଖୁସି ଅଛ। ଏ ଗୋଟେ ଘଣ୍ଟା ତଳେ କ'ଣ ଛାଡ଼ି ଦେଇଛ ତମେ? ମୋତେ ଡାକ୍ତରଖାନାରେ ପଡ଼ିଛି ସ୍ୱାମୀ, ସ୍ତ୍ରୀ ହେଲା ଆଉ କାହା ସହିତ ମିଶିକି ପରକୀୟା ପ୍ରୀତି କରୁଛି। ୟାର ଛି ଛି, ତମ ମେନକାକୁ। ଏ ତମ ମେନକା ଦିମାଗ ଅଛି ଏୟାକୁ ବ୍ରେକିଂ ନ୍ୟୁଜ୍? ମୁଁ ଶୁଣେ ନା ଆଜିକାଲି ଆଜ ତକ୍ ନ୍ୟୁଜ୍ର ଶୁଣିଛି ନା ଇଣ୍ଡିଆ ଟିଭିର ଶୁଣିଛି ନା ମତ ନ୍ୟୁଜ୍ କେହି ବି ନ୍ୟୁଜ୍ ଚ୍ୟାନେଲ୍ ସାରା ଆଜ ତକ୍ ଶୁଣି ନାହିଁ ଯେ ଭାସ୍କର ନ୍ୟୁଜ୍ ଭଳିଆ ଗୋଟେ ଚ୍ୟାନେଲ୍ ଅଛି। ଦଣ୍ଡବତ, ସହସ୍ର ଦଣ୍ଡବତ। ଭଗବାନ ବି ଶର୍ମି ଯାଉଛି ଭାସ୍କର ନ୍ୟୁଜ୍ କଥା ଶୁଣିକି। କହୁଛି, ଛୁଆ ତୁ ହେଲୁ କ୍ୟାମେରା ବନ୍ଦ କର, ନାଇଁ ତ ମୁଁ ଶୋଇଦେବି। ଶଳା କିସ କିସ ନ୍ୟୁଜ୍ ଦେଖାଉ ରେ। ହଁ, ତମେ ଜାଣିଛ ଆମର ମୋତି ନା ପିଲା ଜନ୍ମ କରିବ। ମୁଁ ତ ଛୋଟ ଛୋଟ ମୋତି ବାପା ହେବା ପାଇଁ ଯାଉଛି। ଆହା, ବ୍ରେକିଂ ନ୍ୟୁଜ୍, ମୋତିକୁ ବାପା କହିଲେ ଜନ୍ମ କରିବେ ଛୁଆ। ହଁ ନା, ବ୍ରେକିଂ ନ୍ୟୁଜ୍ ବନିଗଲା ନା? କାହିଁକିନା ଭାସ୍କର ନ୍ୟୁଜ୍ର ଏଇଟା ଔକାତ। ମୁଁ କିସ କହିବି? ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରିକି ଜରୁର କହିବେ କ'ଣ କ'ଣ ବ୍ରେକିଂ ନ୍ୟୁଜ୍ ଦେନେ ଯାଇକି ଭାସ୍କର ନ୍ୟୁଜ୍ର TRP ଉଳିକି ରଖିବା। ହଁ ନା? ଶୋଳା, ମତେ ତ କେତେ ଲାଗେ ୟାର, ଭାସ୍କର ନ୍ୟୁଜ୍ ତମେ କମେଡି କରୁନ କେନେ? ତମେ କମେଡି କଲେ ତ ଆହୁରି ମଜା ଆସିତା। ଶୋଳା, ତାହାର କଥା ତ ମତେ ଲାଗୁଛି ଯେ ବୁଢ଼ା ଲୋକମାନେ ନା, ଯଦି ସେ ନ୍ୟୁଜ୍ ଶୁଣି, ବୁଢ଼ା ବୁଢ଼ୀ ମାନେ ନ୍ୟୁଜ୍ ଶୁଣିତେ ବହୁତ ଭଲ ପାଆନ୍ତି। ସିଏ ଯଦି ନ୍ୟୁଜ୍ ଶୁଣିତେ ବସିଥିବେ ଆଉ ତାଙ୍କ ଆଗକୁ ଯଦି ୟୁଟ୍ୟୁବ୍ ଖୋଲି ଦେଇଥିବେ ଆଉ ତାଙ୍କ ଆଗକୁ ଯଦି ତମ ନ୍ୟୁଜ୍ ଆସିଯିବ, ମୋତେ ଲାଗୁଛି ସେଇ ସମୟ ହାର୍ଟ ଆଟାକ୍ ଆସିଯିବ, ଯେମିତି ମୋତେ ଆଇଥିଲା ଆଉ ତମ ନ୍ୟୁଜ୍ ଶୁଣିକି। କି ହୁଏ ବ୍ରେକିଂ ନ୍ୟୁଜ୍, ପିଣ୍ଟୁ ଆଉ ସୁନା ଭିତରେ ହେଲା ଝଗଡ଼ା, ହ୍ୟାପିଙ୍କ ସହିତ କାଉଣ୍ଟର ଆଟାକ୍, କାଉଣ୍ଟର ଆଟାକ୍ ହିଁ କହିଥିଲ ନା? ନାଇଁ ତ ଆଟାକ୍ ବି ବ୍ରେକିଂ ନ୍ୟୁଜ୍ ନ ବନେଇ ଦଉନ୍ତୁ। ବ୍ରେକିଂ ନ୍ୟୁଜ୍, ଜଣେ ପିମ୍ପୁଡ଼ି ମରିଗଲେ ଗାଡ଼ି ଚାପାରେ। ଛି ଛି, ତମ ନ୍ୟୁଜ୍କୁ ଥୁ। ଏଇ ନ୍ୟୁଜ୍ ସବୁ ଶୁଣି ଶୁଣି ମୋତେ ପାଗଳା କରିଦେଇ ସାରିଲଣି। ଶଳା, ସିରିୟସ୍ ହେଇକି ଭିଡ଼ିଓ ବନେଇମି ବୋଲି ଭାବିଥିନି, କମେଡ଼ି ଭିଡ଼ିଓ ବନେଇଦେଲ ତମର ମୋର। ଆଉ ଭିଡ଼ିଓର କେମିତିକା ହେଇଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି କହିଦେବ। ଆଉ ନେଇ ତ ବ୍ରେକିଂ ନ୍ୟୁଜ୍, ପ୍ରିୟାର ବି ବହୁତ ବ୍ରେକିଂ ନ୍ୟୁଜ୍ ଅଛି, ଯୋଉକି ଆପଣମାନଙ୍କ ସହିତ ସେୟାର କରିମି ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ କ'ଣ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ଜରୁର କହିବେ। Thank you so much. ଆଉ ଯେଉଁମାନେ ଅଛନ୍ତି ଭଲରେ ଥାଉନ୍ତି। ଆଉ ଭାସ୍କର ନ୍ୟୁଜ୍କୁ ଥୋଡ଼ା ସା ଆଭଏଡ଼ କର।
ଶଳା ଘର ଭାଙ୍ଗିକି ରଖିଦବ ଭାସ୍କର ନ୍ୟୁଜ୍। ଯାହାର ଘର ଭାଙ୍ଗୁନଥିବ ତାକୁ ଦି ଫାଳ କରିଦବ। କାଡୁ ପାଉ ଏସବୁ ନ୍ୟୁଜ୍, କାଡୁ ପାଉ ଗୋ?